ସଲସଲା ନା କ'ଣ?
ମାଛ ସଲସଲା।
ଭାକୁର ମାଛ ସଲସଲା।
ଭାକୁର ମାଛ ସଲସଲି ସଲସଲି।
ଏଇଟା ଆମର ଏପଟେ ଚାଲିଛି ସବୁ ସୋରିଷ।
ଆମର ଏଠି ଆମର ଚାଲିଛି ଏଠି କ'ଣ କହିଲାଣି, କ'ଣ ଟିକଟକ୍ କରିବାରେ ବ୍ୟସ୍ତ।
ହ୍ୟାଲୋ ଗାଏସ୍, ମୁଁ SSB ଆଉ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିନଥିଲି ବା ପକାଇ ପାରିନଥିଲି, ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଦେଖନ୍ତୁ, ମୁଁ ଛାତ ଉପରେ ଅଛି ବର୍ତ୍ତମାନ। ଆଜି ରବିବାର ଅଛି ଆଉ ଆଜି ତ କାମ ଛୁଟି। ଯିବା ଆଜି ମାର୍କେଟ, ଗୋଟେ ମାଛ ନେଇକି ଆସିବା ଆଉ ମାର୍କେଟ ଟିକେ ବୁଲାବୁଲି କରିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ ନୂଆ ଆଇଟମ୍ କ'ଣ କି, ସେ ଗୋଟେ ଭାକୁର ମାଛ ଆଜି ଆଣିବା ମାର୍କେଟରୁ ଆଉ ସେ ମାଛ ସଲସଲା ଗୋଟେ ଆଇଟମ୍ ତିଆରି ହେବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହେଲେ ବଡ଼ ଅଛି ନା ଭାକୁରଟା? 5 କିଲୋ ମୁଁ କହୁନି, 5 କିଲୋ 300।
ସେଇଟା ନେବା କି?
5 କିଲୋ ହେଲେ କେତେ ଟଙ୍କା ହେଉଛି? 5 700 କେତେ ଟଙ୍କା ନା? ଆଉ ଟିକେ ଛୋଟ ନଉନ ନହେଲେ।
3 କିଲୋ ନେଲେ କୋଉଠି?
3 କିଲୋ ଏଇ 4 କିଲୋ, 4 କିଲୋ ହଉ।
3, 4 କିଲୋ।
ହଉ।
3 କିଲୋ ଏଇଟା।
3 କିଲୋ ଆଉ ଟିକେ ବଡ଼ ନେଲେ ହବନି?
ବଡ଼ ହଉ।
ହଁ, 4 କିଲୋ, 4.5 କିଲୋ ହଉ।
4 kilo, 4 kilo. ହଁ। ସରି କୋଉଠି?
ବଡ଼ କିନ୍ତୁ ପେରିସା ପରେ 4 କିଲୋ, 4 କିଲୋ।
இல்லை, அவன் 3 கிலோ, 5 கிலோ தான் இருக்கு.
ଏଇଟା ନେଇଯିବ। ହଁ, ଦେ ଦେ। 450 ହେଇଛି। 150 ଟଙ୍କା।
ବାପା, ଆମେ କାଟିବା ପାଇଁ ଆସେ, କୋଉଠି ଦେବା?
ମାଛ ଆଜି ଭଲ ମାଛ ଥିଲା।
ଏଇ ମାଛ ଗୁଡ଼ାକ ଅଧିକ ରେଟ୍ ଅଛି। ତମ ନାଁଟା ମନେ ଏ ଯୋଉ ଭାକୁର ପରା, ସେଇଟା ବି ସେ 150 କହିଲା, ରୋହି ଭାକୁରଟା। ସବୁ କାଟିବା ପାଇଁ ସବୁ ଅଲଗା ଅଲଗା ସବୁ ବସନ୍ତି। ସେପଟେ ଦେଖିପାରୁଥିବେ, ସେପଟଟା ହେଉଛି ମାଛ ମାର୍କେଟ। ଆଉ ଏପଟେ ଯେଉଁ ବସୁଛନ୍ତି ଏମାନେ ସବୁ ମାନେ କାଟୁଛନ୍ତି। ଯେଉଁ ମାଛ ଆପଣ କିଣିକି ଆଣିବେ, ସେ ମାଛ ଏଠି କାଟିବା ପାଇଁ 50 ଟଙ୍କା, 60 ଟଙ୍କା ପଡ଼ୁଛି। ଦେଖନ୍ତୁ, ଏଠି କଟିଂ କେବଳ କାଟିବା ପାଇଁ ଚାଲିଛି। ତାକୁ କହିଦିଅ, ଦି ଭାଗ କରିବ ନା, କହିଦେବ ନାହିଁ।
ନାଇଁ, ଆମେ ଘର
ଠିକ୍ କରିବ।
ଟିକଟକ୍ କଲାରେ, ଏ ଟିକଟକ୍ କଲାଣି ଯେ କ'ଣ ମାଛ ହେଇକି ଦେଖେଇଲାଣି।
ମାଛ ଭାଗ ବଣ୍ଟା ହେଉଛି ବା।
ଭାଗ ବଟା ହଉଛି ମାଛ ଦେଖ, କଟା 10 କିଲୋର ଗୋଟେ ମାଛ ହେଇଛି। ନାଇଁ ନାଇଁ, ଆଉ ବସେଇକି ରଖିଛୁ। ହଁ, ଦେଖିଲୁ। ହଁ, ଆଇଲା, ଛାଡ଼ି ଯାଉଛି। ହଁ, ଆଇଲା, ଦେଖେ, ଆଇଲା ଆଇଲା ଗଲା।
ଭାତ ସବୁ ବସିଛି ଆଉ।
ଆମେ ବସେଇକି ରହିଛି। ଚାଲିଛି। ଲାଇନ୍ ବି ଅଛି କି?
କେତେ କେତେ ପିସ୍ ସବୁ କରିଛି ତାକୁ।
ହୁଁ?
କେତେ କେତେ ପିସ୍ ସବୁ କରିଛି।
ଆରେ ପାଣ୍ଡୁ କଣ ପଳଉଛି ଇଆଡ଼େ? ସେ କାଲି ଆଇଲେ ଦେଖିବ ଯୋଉ ଇଏ ଅରୁଣ କହିଲା ଭିଡ଼ିଓଟା କରିବୁ ତାର।
ମୁଣ୍ଡଟାକୁ ହେଲେ କଣ କାଟିଛି ଭଲ, ଗୋଟେ ପଟ ବଡ଼ ପିସ୍, ଗୋଟେ ପଟ ସାନ।
କଥା ହଉଛି ରେ। ସଲସଲା ସଲସଲା ଫଟୋ।
ମାଛ ସଲସଲା ନା କଣ?
ମାଛ ସଲସଲା।
ଭାକୁର ମାଛ ସଲସଲା।
ଭାକୁର ମାଛ ସଲସଲି ସଲସଲି।
ଏଇଟା ଆମର ଏପଟେ ଚାଲିଛି ସବୁ ସୋରିଷ।
କ୍ୟାମେରା ଏଠି ଆମର ଚାଲିଛି। ଏଠି କଣ କହିଲାଣି, କଣ ଟିକଟକ୍ କରିବାରେ ବ୍ୟସ୍ତ ନା ସଲସଲି ଚାଲିଛି। କଣ କହିଲାଣି, କଣ କରିବୁ କହ। ଚାଲ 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 ଚାଲ, ସଲସଲି ମାଛ, ସଲସଲି ମାଛ, ସଲସଲି ଚାଲି ନାଇଁ କି?
ମାଛ କ'ଣ ସଲସଲି?
ସଲସଲା।
ମାଛ ସଲସଲା ପାଇଁ ସବୁ ରେଡ଼ି ହେଇଯାଇଛି ସାମଗ୍ରୀ ନାଇଁ କି?
ସଲସଲି ସଲସଲି।
ସବୁ ଗୋଟେ ଭିଡ଼ିଓ କରିକି ଛାଡ଼େ ସମସ୍ତଙ୍କର।
ମାଛ ସଲସଲି।
ମାଛ ଗୋଟେ ବିରାଟ ମାଛ।
ନାଇଁ, ଆଠୁ ବଡ଼ ମାଛଟା ଥିଲା, ସେଇଟା ଆମେ ଆଣିଲୁନି। ଆମେ କହିଲୁ ଏତେ ବଡ଼ଟା କ'ଣ ହବ।
ମାଛ ସଲସଲି ନାଇଁ? ମାଛ ସଲସଲି।
ପାଣ୍ଡୁର ଉଠେଇଲେ ସେ ଦେଖିବ, ତାକୁ ଛାଡ଼ିଲେ ନା। ଡ୍ୟାନ୍ସ ହେଇଯାଉ ଟିକେ ଦେଖି, ଡ୍ୟାନ୍ସ ହେଇଯାଉ।
ସବୁ ମିଶିକି ଯିବ ସମସ୍ତଙ୍କର ନା ଆଉ।
ମାଛ ସଲସଲି।
ମାଛ ଖିଲଖିଲା ହବ ରେ ପିଲେ।
ନା, ଏଇଟା ଲେଖା ହବ ଥମ୍ବନେଲରେ ମାଛ ସଲସଲି। ଆଉ ଆମର ପୁରା ଛଣା ଛଣି ରେଡ଼ି ହେଇକି ପୁରା ଅଛି।
ଗୋଟେ ଗୋଟେ ଗନ୍ଧ ଦେଇଛି।
ହଁ, ଯୋଡ଼େ ଲେଖା ଦଉନୁ।
ନାଇଁ।
ହଁ।
ଗୋଟେ ଗୋଟେ ବହି ଗୋଟେ।
ଗୋଟେ ଗୋଟେ
ଯୋଡ଼େ ନା ଖାଇଲେ ଆଉ ଦ୍ୱିପହରେ କଣ ଖାଇବେ? କଣ ଖାଲି କଣ ବେଶୀ ପଳେଇଗଲା ନା କଣ?
କେତେ କେତେ